ଘୃଣ୍ୟ, ବର୍ବର, ସୀମା ଟପିଲା ଅମାନୁଷିକତା। ଯୌନ ଲାଳସା ମେଣ୍ଟାଇବାକୁ ମଣିଷ ଯେ ଏତେ ତଳକୁ ଖସି ଯାଇପାରେ, ତାହାର ଆଉ ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି ପଶ୍ଚିମବଙ୍ଗରୁ। ଏଠାରେ ଗାଈ ସହ ଦୁଷ୍କର୍ମ କରିଛି ମଣିଷ। ହିନ୍ଦୁ ଶାସ୍ତ୍ରର ଛାତି ଉପରେ ଗୋଡ଼ ଥୋଇ ଦେଇଛି ଏହି ବ୍ୟକ୍ତି ଜଣକ। କାରଣ ହିନ୍ଦୁ ସଂସ୍କୃତିରେ ଗାଈକୁ ଗୋମାତା ବୋଲି କୁହାଯାଏ, ପବିତ୍ରତାର ପ୍ରତୀକ ବୋଲି କୁହାଯାଏ। ହେଲେ ଏହି ଅଶିକ୍ଷିତ ପାଶବିକତା ମଣିଷ ତାକୁ ମଧ୍ୟ ଦୁଷ୍କର୍ମ କରିବାକୁ ପଛାଇ ନାହିଁ। ପୂର୍ବରୁ ଛେଳି ଓ ଗୋଧି ସହ ଗଣଦୁଷ୍କର୍ମ ଘଟଣା ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଥିଲା। ଆଉ ଏବେ ପଶ୍ଚିମବଙ୍ଗର ଏ ଅମାନୁଷିକ ଘଟଣା ଜନମାନସକୁ ବ୍ୟଥିତ କରିଛି। ଏକ ଗର୍ଭବତୀ ଗାଈକୁ ଦୁଷ୍କର୍ମ ଅଭିଯୋଗରେ ଜଣେ 29 ବର୍ଷର ଯୁବକକୁ ଗିରଫ କରାଯାଇଛି। କୁହାଯାଉଛି ଯେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ନାମଖାନା ବ୍ଲକର ଉତ୍ତର ଚନ୍ଦନପୀଡ଼ ଅଞ୍ଚଳରେ ଏହି ଘଟଣା ଘଟିଛି। ଏଠାରେ ବସବାସ କରୁଥିବା ଏକ ପରିବାର ପୋଲିସର ଅଭିଯୋଗ କରିଥିଲେ। ସେମାନଙ୍କ ପଡ଼ୋଶୀ ପ୍ରଦ୍ୟୁତ ଭୂୟାଁ କିଛି ଦିନ ପୂର୍ବେ ମଧ୍ୟରାତ୍ରିରେ ସେମାନଙ୍କ ଘର ପଛରେ ଥିବା ଗୁହାଳ ଭିତରେ ପଶି ଏକ ଗର୍ଭବତୀ ଗାଈକୁ ଦୁଷ୍କର୍ମ କରିଥିଲା। ଫଳରେ ଗାଈର ରକ୍ତସ୍ରାବ ହୋଇଥିଲା। ଏହି ଘଟଣାକୁ ନେଇ ଗର୍ଭବତୀ ଗାଈର ମାଲିକ ଅଭିଯୋଗ କରିବା ପରେ ଅଭିଯୁକ୍ତ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ଏହାପରେ ଅଭିଯୁକ୍ତ ପ୍ରଦ୍ୟୁତ ଭୂୟାଁକୁ ଗିରଫ କରାଯାଇ ମଙ୍ଗଳବାର କାକଦ୍ୱୀପ ସବ୍ ଡିଭିଜନାଲ କୋର୍ଟରେ ହାଜର କରାଯାଇଥିଲା। ବିଚାରପତି ତାଙ୍କୁ 14 ଦିନ ପାଇଁ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ଅନ୍ୟପଟେ ଅଭିଯୁକ୍ତଙ୍କ ଏହି ଘୃଣ୍ୟ କାର୍ଯ୍ୟ ଯୋଗୁଁ ସମଗ୍ର ଗାଁରେ ତାଙ୍କ ବିରୁଦ୍ଧରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।